ଅଗ୍ନିପଥ ଯୋଜନା କଣ ଏବଂ ଯୁବକଙ୍କ ପାଇଁ କେତେ ସୁବିଧା ଏବଂ ଲାଭଦାୟକ ହୋଇପାରେ କେନ୍ଦ୍ର ସରକାରଙ୍କ ଏହି ଯୋଜନା? ଏଭଳି ଘୋଷଣା ପଛର ପ୍ରମୁଖ କାରଣ, ଏହା ଉପରେ ଆଜି ଆମେ ବିସ୍ତୃତ ସୂଚନା ଦେବାକୁ ଯାଉଛୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନାବାହିନୀରେ ନିଯୁକ୍ତି ପ୍ରକ୍ରିୟାରେ ଏକ ପ୍ରମୁଖ ପରିବର୍ତ୍ତନ ପାଇଁ ଅଗ୍ନିପଥ ନିଯୁକ୍ତି ଯୋଜନା ଘୋଷଣା କରିଛନ୍ତି। ରାଜନାଥ ସିଂ କହିଛନ୍ତି ଯେ ଅଗ୍ନିପଥ ନିଯୁକ୍ତି ଯୋଜନା ଅଧୀନରେ ଯୁବକମାନେ 4 ବର୍ଷ ପାଇଁ ସେନାରେ ନିଯୁକ୍ତି ପାଇବେ। ଏହା ସହିତ ସେମାନେ ଚାକିରି ଛାଡ଼ିବା ସମୟରେ ସେବା ପାଣ୍ଠି ପ୍ୟାକେଜ ପାଇବେ। ତିନି ସେନାର ମୁଖ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଯୋଜନାର ଉପସ୍ଥାପନା କରିଥିଲେ। ଏହି ଯୋଜନା ଅଧୀନରେ ଯୁବକମାନେ ଅଳ୍ପ ସମୟ ପାଇଁ ସେନାରେ ନିଯୁକ୍ତି ପାଇପାରିବେ। ଏହା ଅଧୀନରେ ଯୁବକମାନେ 4 ବର୍ଷ ପର୍ଯ୍ୟନ୍ତ ସେନାରେ ଯୋଗ ଦେଇପାରିବେ ଏବଂ ଦେଶ ସେବା କରିବାରେ ସକ୍ଷମ ହେବେ। ରାଜନାଥ ସିଂ କହିଛନ୍ତି ଯେ ସୈନିକମାନଙ୍କୁ ସମ୍ପୂର୍ଣ୍ଣ ଆଧୁନିକ ଏବଂ ଅସ୍ତ୍ରଶସ୍ତ୍ରରେ ଅଧିକ ସଜ୍ଜିତ କରିବ। ଅଗ୍ନିପଥ ଯୋଜନାର ଲକ୍ଷ୍ୟ ହେଉଛି ସାମରିକ ପ୍ରୋଫାଇଲ ରଖିବା। ଏହା ମଧ୍ୟ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ସ୍ତରରେ ଉନ୍ନତି ଆଣିବ। ଏହି ଯୋଜନା ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଯୋଗାଇ ଦିଆଯିବ। ଏହା ଜିଡିପି ଅଭିବୃଦ୍ଧିରେ ସହାୟକ ହେବ। ଉତ୍ତମ ପ୍ୟାକେଜ, ସେବା ପାଣ୍ଠି ପ୍ୟାକେଜ ଏବଂ ଅକ୍ଷମତା ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଯଦି ଦେଶର ସେବା ସମୟରେ କୌଣସି ଅଗ୍ନିବୀରଙ୍କ ମୃତ୍ୟୁ ହୁଏ, ତାହେଲେ ତାଙ୍କ ପରିବାର ସଦସ୍ୟଙ୍କୁ ସୁଧ ସହିତ ସେବା ପାଣ୍ଠି ସହିତ 1 କୋଟିରୁ ଅଧିକ ଟଙ୍କା ମିଳିବ। ଏହା ବ୍ୟତୀତ ଅବଶିଷ୍ଟ ଚାକିରିର ଦରମା ମଧ୍ୟ ଦିଆଯିବ। ଏଥିସହିତ ଯଦି ଅଗ୍ନିବୀର ଅକ୍ଷମ ହୋଇଯାଆନ୍ତି, ତେବେ ତାଙ୍କୁ 44 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରାଯିବ ଏବଂ ଅବଶିଷ୍ଟ ଚାକିରିର ଦରମା ମଧ୍ୟ ଉପଲବ୍ଧ ହେବ। ସାରା ଦେଶରେ ନିଯୁକ୍ତି କରାଯିବ। ସମଗ୍ର ଦେଶରେ ଅଗ୍ନିବୀର ନିଯୁକ୍ତି କରାଯିବ। ମନୋନୀତ ପ୍ରାର୍ଥୀମାନେ 4 ବର୍ଷ ପର୍ଯ୍ୟନ୍ତ ସେନାରେ କାର୍ଯ୍ୟ କରିବେ। 4 ବର୍ଷ ସେବା କରିବା ପରେ ସେନା ଚାକିରି ଛାଡ଼ିବେ। ଏହାପରେ ସେ ଜଣେ ଦକ୍ଷ ନାଗରିକ ଭାବରେ ସମାଜରେ ଏକ ଶୃଙ୍ଖଳିତ ଜୀବନ ବିତାଇ ପାରିବେ। ଯୋଗ୍ୟତା ଆଧାରରେ ଏବଂ ସେନାର ଆବଶ୍ୟକତା ଅନୁଯାୟୀ ସେନା ନିୟମିତ କ୍ୟାଡରରେ 25% ଅଗ୍ନିବୀରଙ୍କୁ ସ୍ଥାନିତ କରିପାରିବ। ଯବାନମାନେ ହୋଲୋଗ୍ରାଫିକ୍ସ ଅଗ୍ନି ନିୟନ୍ତ୍ରଣ ପ୍ରଣାଳୀ ସହିତ ସଜ୍ଜିତ ହେବେ। ହ୍ୟାଣ୍ଡ ଟାର୍ଗେଟ ସିଷ୍ଟମ ମଧ୍ୟ ହାତରେ ଦିଆଯିବ। ଏହି ତାଲିମ ପାଇଁ 10 ସପ୍ତାହରୁ 6 ମାସ ପର୍ଯ୍ୟନ୍ତ ଦିଆଯିବ। 17ରୁ 21 ବର୍ଷ ବୟସ ମଧ୍ୟରେ ଯୁବକମାନେ ଏଥିରେ ଚାକିରି ପାଇପାରିବେ। ଅଗ୍ନିପଥ ନିଯୁକ୍ତି ଯୋଜନାର ବୈଶିଷ୍ଟ୍ୟ: ସେନାରେ ନିଯୁକ୍ତି କେବଳ 4 ବର୍ଷ ହେବ। ଅବସର ପରେ ପେନ୍ସନ୍ ଉପଲବ୍ଧ ହେବ ନାହିଁ। ମାତ୍ର 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ବିଶେଷ କଥା ଏହା ଯେ ବର୍ତ୍ତମାନ ସେନା ରେଜିମେଣ୍ଟଗୁଡ଼ିକ ଜାତି, ଧର୍ମ ଏବଂ ଅଞ୍ଚଳ ଅନୁଯାୟୀ ନିଯୁକ୍ତ ହେବେ ନାହିଁ, ବରଂ ଦେଶବାସୀ ଭାବରେ କାର୍ଯ୍ୟ କରିବେ। ସେନାର ସମସ୍ତ regiment all India all class ଉପରେ ଆଧାରିତ। ଅର୍ଥାତ୍ ଦେଶର ଯେକୌଣସି ଯୁବକ ଯେକୌଣସି ରେଜିମେଣ୍ଟ ପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ସବୁଜ ସଂକେତ ପାଇବା ପରେ ଅଗଷ୍ଟ ମାସରୁ ନିଯୁକ୍ତି ରାଲି ଆରମ୍ଭ ହେବ ଏବଂ ସେନା, ନୌସେନା ଏବଂ ବାୟୁସେନାରେ ନିଯୁକ୍ତି ଆରମ୍ଭ ହେବ।